ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଫେବୃଆରୀ 5 ତାରିଖ, ବୁଧବାର। ଚାଲନ୍ତୁ ଫଟାଫଟ ଦେଖିନେବା ସକାଳର 12 ଗୋଟି ବଡ଼ ଖବର। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତ ଅଲିଉଡ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ସକାଳର ମୁଖ୍ୟ ଖବର ଗୁଡ଼ିକ ଜାଣିବା ପାଇଁ। ଆଉ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଆଜି ଦିନର ସମସ୍ତ ମୁଖ୍ୟ ଖବର ଗୁଡ଼ିକ ଜାଣିପାରିବେ। ନମ୍ବର 1ରେ ଦେଖିବା ଆଜିକର ବଡ଼ ଖବର। ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଏଣିକି ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଥିବା କିରାନୀ 6 ବର୍ଷରୁ ଅଧିକ ସମୟ ରହିପାରିବେନି। ଯେଉଁ କିରାନୀମାନେ 6 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟରତ ଥିଲେ, ସେମାନଙ୍କୁ ଅନ୍ୟତ୍ର ବଦଳି କରାଯିବ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଆଉ ବଦଳି ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆଉ ଅନେକ ଜିଲ୍ଲାରେ ଏ ନିୟମ କାର୍ଯ୍ୟକାରୀ ହୋଇସାରିଲାଣି। ଆଉ ଯେଉଁ କିଛି ଜିଲ୍ଲାରେ ହୋଇନି, ଖୁବ୍ ଶୀଘ୍ର ଏହି ନିୟମ ଲାଗୁ ହୋଇଯିବ। ତେବେ ଆଗକୁ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ ବୋଲି ବିଚାର ବିମର୍ଶ ଚାଲିଛି। ଆଉ ଶିକ୍ଷାବର୍ଷ ଆରମ୍ଭରୁ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 2ରେ ଦେଖିବା ଆଜିକାର ପରବର୍ତ୍ତୀ ବଡ଼ ଖବର। ରାଜ୍ୟରେ ବାର୍ଡ ଫ୍ଲୁ ଭୟ, ଆଉ ସିଲ୍ ହେଲା ଓୟୁଏଟି ଫାର୍ମ। ବାର୍ଡ ଫ୍ଲୁ ଚିହ୍ନଟ ପରେ ଏବେ ଭୁବନେଶ୍ୱର ଓୟୁଏଟି ଫାର୍ମକୁ ସିଲ୍ କରାଯାଇଛି। ଆଉ ଫାର୍ମକୁ ସିଲ୍ କରି ଲାଲ ପତାକା ଲଗାଇଛନ୍ତି କର୍ତ୍ତୃପକ୍ଷ। ଆଉ 3 ମାସ ପର୍ଯ୍ୟନ୍ତ ଫାର୍ମ ସିଲ୍ କରାଯାଇଛି। ଏହା ସହିତ ଏକ ବର୍ଷ ଯାଏଁ ଫାର୍ମରେ କୁକୁଡ଼ା ପ୍ରଜନନ ବନ୍ଦ କରାଯାଇଛି। ଏନେଇ ପ୍ରାଣୀ ସମ୍ପଦ ନିର୍ଦ୍ଦେଶକ ରତ୍ନାକର ରାଉତ ସୂଚନା ଦେଇଛନ୍ତି। ତେବେ ଓୟୁଏଟି ଫାର୍ମରେ ଥିବା କୁକୁଡ଼ାଙ୍କ ଅସ୍ୱାଭାବିକ ଭାବରେ ମୃତ୍ୟୁ ହୋଇଥିଲା। ଫଳରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବାର୍ଡ ଫ୍ଲୁ ଆଶଙ୍କା କରି କୁକୁଡ଼ାଙ୍କ ରକ୍ତ ନମୁନା ଭୋପାଳସ୍ଥିତ ଟେଷ୍ଟିଂ ଲ୍ୟାବକୁ ପଠାଇଥିଲେ। ଆଉ ଜାନୁଆରୀ 27ରେ ଭୋପାଳ ଟେଷ୍ଟିଂ ଲ୍ୟାବରୁ ରିପୋର୍ଟ ପଜିଟିଭ୍ ଆସିବା ପରେ କୁକୁଡ଼ାମାନେ ବାର୍ଡ ଫ୍ଲୁ ଆକ୍ରାନ୍ତ ଥିବାର ସ୍ପଷ୍ଟ କରାଯାଇଥିଲା। ପରେ ବାର୍ଡ ଫ୍ଲୁ ରିପୋର୍ଟ ପଜିଟିଭ୍ ଥିବା ଓୟୁଏଟି ପକ୍ଷରୁ ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯାଇଥିଲା। ଏହାପରେ ଏନେଇ ଓୟୁଏଟି ଠାରୁ 1 କିଲୋମିଟର ପରିବ୍ୟାପ୍ତ ଅଞ୍ଚଳରେ କୁକୁଡ଼ା ମରାଯାଇଥିଲା। ନମ୍ବର 3ରେ ଦେଖିବା ପରବର୍ତ୍ତୀ ଖବର। ଆସନ୍ତା 9 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଆଉ ଜାରି ରହିବ ମେଘୁଆ ପାଗ, ଆଉ ଠାଏ ଠାଏ ବର୍ଷା ବି ହେବ। ବିଶେଷ କରି 7ରୁ 9 ତାରିଖ ପର୍ଯ୍ୟନ୍ତ ବର୍ଷା ପ୍ରକୋପ ଅଧିକ ରହିପାରେ। ବର୍ତ୍ତମାନ ବଙ୍ଗୋପସାଗରରେ ଗୁରୁଚାପ ଯୋଗୁଁ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଅଛି। ଆଉ ବିଶେଷ କରି ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ଷା ହୋଇପାରେ। ଆଉ ଯଦି ଆଜି ଅଧିକ ବର୍ଷା ହୋଇଯାଏ, ତେବେ 6 ତାରିଖରେ ବର୍ଷା ହୋଇନପାରେ। ଆଉ ସେହି ସମୟରେ ଉତ୍ତର ଓଡ଼ିଶା ସଂଲଗ୍ନ ଝାଡ଼ଖଣ୍ଡ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଆଉ ଏହାର ପ୍ରଭାବରେ ଉତ୍ତର ଓଡ଼ିଶା ଓ ଉପକୂଳ ଅଞ୍ଚଳରେ ଅଧିକ ବର୍ଷା ସମ୍ଭାବନା ଅଛି। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ସମେତ ଭୁବନେଶ୍ୱରରେ ମଧ୍ୟ ବର୍ଷା ପରିମାଣ ଅଧିକ ରହିପାରେ। 9 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ଆଉ 10ରୁ ପାଗ ଶୁଖିଲା ରହିବା ସହିତ ଶୀତ ପ୍ରକୋପ ବଢ଼ିବ। ତେବେ ଏହାପରେ ଦିନେ ଦୁଇ ଦିନ ପରେ ଶୀତର ପ୍ରକୋପ କମିଯିବ। ନମ୍ବର 4 ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ କରୋନା ଭାଇରସର ଭୟ। ଆଉ ଥଣ୍ଡା ଓ ଜ୍ୱର ହେଲେ ଶିକ୍ଷକ କରିବେ ଚିକିତ୍ସା ବ୍ୟବସ୍ଥା। ଆଉ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏନେଇ ସ୍କୁଲଗୁଡ଼ିକୁ ଗାଇଡଲାଇନ୍ ମଧ୍ୟ ଜାରି କରିଛି। ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍ ପରେ କରୋନା ଭାଇରସରୁ ଛାତ୍ରଛାତ୍ରୀଙ୍କୁ ଦୂରେଇ ରଖିବା ପାଇଁ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ସ୍କୁଲରେ ଯଦି ପିଲାଙ୍କ ଥଣ୍ଡା, କାଶ କି ଜ୍ୱରର ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ସ୍କୁଲର ଶିକ୍ଷକମାନେ ଚିକିତ୍ସା ବ୍ୟବସ୍ଥା କରିବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯାହା ସ୍ୱାସ୍ଥ୍ୟ ବିଭାଗ ଆଡଭାଇଜାରୀ ଜାରି କରିଛନ୍ତି, ତାକୁ ସବୁ ସ୍କୁଲ ପାଳନ କରିବାକୁ ବାଧ୍ୟ। ଆଉ ସେପଟେ ସୋମବାର ସୁଦ୍ଧା ଚୀନରେ ମୃତ୍ୟୁ ସଂଖ୍ୟା 425କୁ ବୃଦ୍ଧି ହେଲାଣି। ଆଉ ଚୀନରେ 16,205 ଜଣ ଲୋକ ଏହି ଭାଇରସ ଯୋଗୁଁ ଆକ୍ରାନ୍ତ ହୋଇଛନ୍ତି। ନମ୍ବର 5ରେ ଦେଖିବା ପରବର୍ତ୍ତୀ ଖବର। କରୋନାକୁ ରାଜ୍ୟ ବିପତ୍ତି ଘୋଷଣା କଲେ କେରଳ ସରକାର। ଆଉ କେରଳରେ ତୃତୀୟ ରୋଗୀ ଚିହ୍ନଟ ହେବା ପରେ କରୋନାକୁ ରାଜ୍ୟ ବିପତ୍ତି ଘୋଷଣା କରାଯାଇଛି। ମାରାତ୍ମକ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଚୀନରୁ ସୃଷ୍ଟି ହୋଇଥିବା ଏହି କରୋନା ଭାଇରସ ଧୀରେ ଧୀରେ ବିଭିନ୍ନ ଦେଶ ତଥା ଭାରତରେ ମଧ୍ୟ କାୟା ବିସ୍ତାର କଲାଣି। ଆଉ କରୋନା ଭାଇରସ ପାଇଁ କେରଳ ରାଜ୍ୟରେ ଅଲର୍ଟ ଜାରି କରିଦିଆଯାଇଛି। ଆଉ କେରଳ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଏପରି ଘୋଷଣା କରାଯାଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ କେ କେ ଶୈଳଜା। ଆଉ ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀଙ୍କ ଛୁଟିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାତିଲ କରିଦିଆଯାଇଛି। ଲୋକେ ଭୟଭୀତ ନ ହୋଇ ସତର୍କତା ଅବଲମ୍ବନ କରିବା ପାଇଁ ଉଚିତ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 6ରେ ଦେଖିବା ପରବର୍ତ୍ତୀ ଖବର। କରୋନା ଭାଇରସରେ ଆକ୍ରାନ୍ତ ହୋଇନାହାନ୍ତି ଚୀନରୁ ଫେରିଥିବା ଫୁଲବାଣୀର ଛାତ୍ର। ଆଉ ଫୁଲବାଣୀ ଡାକ୍ତରୀ ଛାତ୍ରଙ୍କୁ ହୋଇନାହିଁ କରୋନା। ନମୁନା ଯାଞ୍ଚ ପରେ ରିପୋର୍ଟ ନେଗେଟିଭ୍ ଆସିଥିବାର ଜଣାପଡ଼ିଛି। ଏନେଇ ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଓଡ଼ିଶାରୁ ଏବେ ସୁଦ୍ଧା 5 ଜଣ ସନ୍ଦିଗ୍ଧଙ୍କ ରକ୍ତ ନମୁନା ଯାଞ୍ଚ ପାଇଁ ପଠାଯାଇଥିଲା। ଆଉ ସମସ୍ତ ରିପୋର୍ଟ ନେଗେଟିଭ୍ ଆସିଛି। ଫଳରେ ଓଡ଼ିଶା ଉପରେ କରୋନା ପ୍ରଭାବ ପଡ଼ିନାହିଁ ବୋଲି ଅନେକ କହୁଛନ୍ତି। ଆଉ କରୋନା ପାଇଁ ଏବେ ବି ରାଜ୍ୟ ସରକାର ସଜାଗ ରହିଛନ୍ତି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ପ୍ରତି ଜିଲ୍ଲା ଚିକିତ୍ସାଳୟକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 7ରେ ଦେଖିବା ପରବର୍ତ୍ତୀ ଖବର। ଜେଲରୁ ବାହାରିଲେ ଆଇଏଏସ୍ ବିଜୟ କେତନ। ଭିଜିଲାନ୍ସ ଜାଲରେ ଫସି ଗିରଫ ହୋଇଥିବା ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟ ଗତକାଲି ଝାରପଡ଼ା ଜେଲରୁ ବାହାରିଛନ୍ତି। ଆଉ ସୋମବାର ଦିନ ଓଡ଼ିଶା ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଥିଲେ। ନିମ୍ନ ଅଦାଲତ ଜାମିନର ସର୍ତ୍ତ ସ୍ଥିର କରିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଗତକାଲି ନିମ୍ନ ଅଦାଲତଙ୍କ ସର୍ତ୍ତ ପୂରଣ କରିଥିବାରୁ ଜେଲରୁ ମୁକୁଳିଛନ୍ତି ବିଜୟ କେତନ। ଆଉ 1 ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ଥିବା 2009 ବ୍ୟାଚ୍ର ଆଇଏଏସ୍ ଅଫିସର ବିଜୟ କେତନଙ୍କୁ ଡିସେମ୍ବର 30 ତାରିଖରେ ଭିଜିଲାନ୍ସ ଗିରଫ କରିଥିଲା। ପରେ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଆଉ ଏହାପରେ ଅଧିକ ତଦନ୍ତ ପାଇଁ ତାଙ୍କୁ ରିମାଣ୍ଡରେ ନିଆଯାଇଥିଲା। ନମ୍ବର 8 ଦେଖିବା ପରବର୍ତ୍ତୀ ବଡ଼ ଖବର। ରାଜ୍ୟରେ 34ଟି ପେଟ୍ରୋଲ ପମ୍ପରେ ଯୋଗାଣ ବିଭାଗର ଚଢ଼ାଉ। ଆଉ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଅଧୀନସ୍ଥ ବୈଧ ମାପ ବିଜ୍ଞାନ ନିର୍ଦ୍ଦେଶାଳୟ ଗତକାଲି ରାଜ୍ୟର 34ଟି ପେଟ୍ରୋଲ ପମ୍ପରେ ଯାଞ୍ଚ କରିଥିଲା। ଏଥିମଧ୍ୟରୁ 16ଟି ପେଟ୍ରୋଲ ପମ୍ପରେ ଜାଲିଆତି ଧରିଥିଲା ବିଭାଗ।
ଆଉ ଏସବୁ ପେଟ୍ରୋଲ ପମ୍ପରୁ ମୋଟ 1,83,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଏବେ ସାତଟି ପମ୍ପରୁ କମ୍ ପାଇଁ ଓ ନଅଟି ପମ୍ପରୁ ବୈଧ ମାପ ବିଜ୍ଞାନ ନିୟମର ଖିଲାପର ଅନ୍ୟାନ୍ୟ ତ୍ରୁଟି ଲାଗି ଜରିମାନାରେ ଦଣ୍ଡିତ କରାଯାଇଛି। ଆଉ ଏଥିମଧ୍ୟରେ ଭୁବନେଶ୍ୱରରେ ତିନୋଟି ପେଟ୍ରୋଲ ପମ୍ପ ରହିଛି। ନମ୍ବର 9ରେ ଦେଖିବା ଆଜିକାର ପରବର୍ତ୍ତୀ ଖବର। ଦେବଭୂମିର ପର୍ବତରେ ମିଳିଲା ସଞ୍ଜୀବନୀ ବୁଟି। ଆଉ ପାଣି ପକାଇବା ମାତ୍ରେ ହେଉଛି ଅଦ୍ଭୁତ ପରିବର୍ତ୍ତନ। ତେବେ ଉତ୍ତରାଖଣ୍ଡ ଚମୋଲି ଜିଲ୍ଲା ଅନ୍ତର୍ଗତ ଦ୍ରୋଣଗିରି ପର୍ବତ ଉପରେ ରାମାୟଣର ସଞ୍ଜୀବନୀ ବୁଟିର ସନ୍ଧାନ ମିଳିଥିବା ନେଇ ଦାବି କରାଯାଇଛି। ଆଉ ଏହି ଖବର ପରେ ଏବେ ବନ ଅନୁସନ୍ଧାନ ଶାଖା ବନସ୍ପତି ବୈଜ୍ଞାନିକମାନେ ପିଥୋରାଗଡ଼ ଜଳଜୀବ ଅଞ୍ଚଳରେ ସଞ୍ଜୀବନୀ ବୁଟି ମିଳିଥିବାର ସୂଚନା ଦେଇଛନ୍ତି। ଆଉ ବନ ଅନୁସନ୍ଧାନ ଶାଖାର ବନସ୍ପତି ବୈଜ୍ଞାନିକମାନଙ୍କ କହିବା ଅନୁସାରେ, ଏହି ବୁଟିକୁ ଲକ୍ଷ୍ନୌସ୍ଥିତ ନ୍ୟାସନାଲ ବୋଟାନିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟକୁ ପଠାଯିବ, ଆଉ ଯାହାଫଳରେ ଏହାର ରାସାୟନିକ ଗୁଣର ଯାଞ୍ଚ କରି ଏ ବିଷୟରେ ସୂଚନା ହାସଲ କରିହେବ ଯେ ଖୋଜାଯାଇଥିବା ଏହି ସଞ୍ଜୀବନୀ ବୁଟିଗୁଡ଼ିକ ଠିକ୍ କି ନୁହେଁ। ନମ୍ବର 10ରେ ଦେଖିବା ଆଜିକାର ପରବର୍ତ୍ତୀ ଖବର। ଚିଲିକା ଡଙ୍ଗା ବୁଡ଼ି ଘଟଣାରେ ଆଜିଠାରୁ ଯାଞ୍ଚ ହେବ ସବୁ ଡଙ୍ଗା। ଆଉ ଚିଲିକାରେ ଯାତ୍ରୀବାହୀ ଡଙ୍ଗା ବୁଡ଼ିବା ପରେ ପ୍ରଶାସନ ସଜାଗ ହୋଇଉଠିଛି। ତତ୍ପରତା ପ୍ରକାଶ କରି ଟାସ୍କ ଫୋର୍ସ ଗଠନ କରିଛି। ଆଉ ଆଜିଠାରୁ ଯାତ୍ରୀବାହୀ ଏବଂ ମାଛଧରା ଡଙ୍ଗା ଯାଞ୍ଚ ହେବ। ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବାଲୁଗାଁସ୍ଥିତ ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଚିଲିକା ବନ ବିଭାଗ, ବାଲୁଗାଁ ପୋଲିସ ଅଧିକାରୀ, ସିଡିଏ, ଚିଲିକା ତହସିଲଦାର ଓ ଅନ୍ତର୍ଦେଶୀୟ ଜଳ ପରିବହନ ବିଭାଗକୁ ନେଇ ଗଠନ କରାଗଲା ଟାସ୍କ ଫୋର୍ସ। ଆଉ ଏହା ସହିତ ଚିଲିକା ତହସିଲଦାର ଓ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ପକ୍ଷରୁ ଦୁଇଟି ମାମଲା ବାଲୁଗାଁ ଥାନାରେ ଡଙ୍ଗା ମାଲିକଙ୍କ ନାମରେ ରୁଜୁ କରାଯାଇଛି। ନମ୍ବର 11ରେ ଦେଖିବା ପରବର୍ତ୍ତୀ ଖବର। 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟରେ ପାକିସ୍ତାନକୁ 10 ୱିକେଟ୍ ହରାଇଲା ଭାରତ। ଆଉ ସୁପରହିଟ୍ ସେମିଫାଇନାଲରେ ବାଜି ମାରିନେଲା ଟିମ୍ ଇଣ୍ଡିଆ। ତେବେ 19 ବର୍ଷରୁ କମ୍ ଜୁନିୟର ବିଶ୍ୱକପ୍ ସେମିଫାଇନାଲରେ ପାକିସ୍ତାନକୁ 10 ୱିକେଟ୍ ମାତ ଦେଇ ଦମଦାର ବିଜୟ ହାସଲ କଲା ଭାରତ। ଯଶସ୍ୱୀଙ୍କ ଧୁଆନ୍ଦାର ଶତକ ଏବଂ ଦିବ୍ୟାଂଶଙ୍କ ଦମଦାର ଅର୍ଦ୍ଧଶତକ ବଳରେ ସପ୍ତମ ଥର ପାଇଁ ଫାଇନାଲ ଟିକେଟ୍ ହାତେଇଛି ଭାରତୀୟ ଅଣ୍ଡର 19 ଟିମ୍। ଆଉ ପାକିସ୍ତାନ ପକ୍ଷରୁ ଦିଆଯାଇଥିବା ବିଜୟ ଲକ୍ଷ୍ୟକୁ ଭାରତ 35.2 ଓଭରରେ କୌଣସି ୱିକେଟ୍ ନ ହରାଇ ଏହାକୁ ହାସଲ କରିନେଇଛି। ତେବେ ଭାରତର ବିଜୟରେ ହିରୋ ପାଲଟିଥିଲେ ଓପନର ଦିବ୍ୟାଂଶ ସକ୍ସେନା ଓ ଯଶସ୍ୱୀ ଜୟସ୍ୱାଲ। ଉଭୟ ବ୍ୟାଟ୍ସମ୍ୟାନ୍ ପାକିସ୍ତାନୀ ବୋଲରଙ୍କୁ ଖାତିର ନକରି ଇନିଂସର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ୍ରିଜ୍ରେ ଛିଡ଼ା ହୋଇ ପ୍ରହାର କରିଥିଲେ। ଆଉ ଦିବ୍ୟାଂଶ 99 ବଲ୍ ଖେଳି ଅପରାଜିତ 59 ରନ୍ ସଂଗ୍ରହ କରିଥିଲେ। ଏଥିରେ ଛଅଟି ଚୌକା ସାମିଲ ଥିଲା। ସେହିପରି ଯଶସ୍ୱୀ ଜୟସ୍ୱାଲ 113ଟି ବଲ୍ ଖେଳି ଆଠଟି ଚୌକା ଏବଂ ଚାରୋଟି ଛକା ବଳରେ 105 ରନ୍ କରିଥିଲେ। ପରବର୍ତ୍ତୀ ଖବର, ଆଜି ପ୍ରଥମ ଦିନିକିଆ, ନୂଆ ଓପନିଂ ଯୋଡ଼ି ସହିତ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆଉ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ଆଜି ହାମିଲ୍ଟନ ସେଡନ୍ ପାର୍କରେ ଖେଳାଯିବ। ଆଉ ଟି-20 ସିରିଜ୍ 5-0ରେ କ୍ଲିନ୍ ସ୍ୱିପ୍ କରିବା ପରେ ଭାରତୀୟ ଟିମ୍ ଏବେ ଦିନିକିଆ ସିରିଜରେ ମଧ୍ୟ କିୱି ଟିମ୍ ଉପରେ ଏହି ଦବଦବା ବଜାୟ ରଖିବାକୁ ପ୍ରୟାସ କରିବ। ଆଉ ରୋହିତ ଶର୍ମା ଆହତ କାରଣରୁ ଦିନିକିଆ ସିରିଜରୁ ବାଦ୍ ପଡ଼ିଛନ୍ତି। ତେବେ ତାଙ୍କ ଅନୁପସ୍ଥିତିରେ ଦଳରେ ସ୍ଥାନ ପାଇଛନ୍ତି ପୃଥ୍ୱୀ ଶ।